Hello friends, welcome to my channel. ଆଜି ଆମେ ବନେଇବା ପୋଟଳ କୁରକୁରି। ତ ସେଥିପାଇଁ ମୁଁ କିଛି ପୋଟଳକୁ ସରୁ ସରୁ କରି କାଟିକି ତାକୁ ଧୋଇକି ନେଇଯାଇଛି। ତାପରେ ସେଥିରେ ଆମେ ଦେଇଦେବା ଅଳ୍ପ ଲୁଣ। ଲୁଣ ଦେଲା ପରେ ଏବେ ସେଥିରେ ଆମେ ଦେଇଦେବା 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍। ଆପଣ ଯେଉଁ ଅନୁସାରେ ପୋଟଳ ନେଇଥିବେ, ସେଇ ଅନୁସାରେ କର୍ଣ୍ଣଫ୍ଲୋର୍ ଦେବେ। ତ କର୍ଣ୍ଣଫ୍ଲୋର୍ ଦେଲା ପରେ ଏବେ ଆମେ ଦେଇଦେବା ସେଥିରେ କିଛି କାଶ୍ମୀରୀ ରେଡ଼୍ ଚିଲି, ଯେଉଁଟାକି କଲର୍ ହେବ ଆଉ ଟିକେ ସ୍ଲାଇଟ୍ ରାଗ ଲାଗିବ। ତ ଏବେ ଆମେ ସେଥିରେ ଦେଇଦେବା 2 ଚାମଚ ମଇଦା। ଯେହେତୁ ଆମେ 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛେ, ତ ଅଧା ଆମେ ମଇଦା ନେଇଯିବା। ତ ତାକୁ ନେଲା ପରେ ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା ହାଲକା ପାଣି ଦେଇକି। ଦେଖନ୍ତୁ, ଏଇଭଳି ହେଇଯିବ। ତାକୁ ରଖିକି ଏବେ ଆମେ କଡ଼େଇରେ କିଛି ରିଫାଇନ୍ ତେଲ ନେଇଯିବା ତାକୁ ଛାଣିବା ପାଇଁ। ତେଲ ଗରମ ହେଲା ପରେ ଏବେ ଆମେ ଦେଇଦେବା ସେଥିରେ ଗୋଳେଇକି ରଖିଥିବା ପୋଟଳ ସବୁକୁ। ତ ପୋଟଳ ଗୁଡ଼ିକ ଭାଜି ନେବା, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯାହାଫଳରେ କି ପୋଟଳ ଗୁଡ଼ିକ ସିଝିବା ସହିତ ଭଲସେ ଭାଜି ହେବ। ଏମିତି ମଝିରେ ମଝିରେ ତାକୁ ଭାଜି ନେବା। ଦେଖନ୍ତୁ, ଏବେ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ କୁରକୁରେ ସାଉଣ୍ଡ ବି ଆସିଲାଣି। ତ ଏବେ ଆମେ ଆକୁ କାଢ଼ି ନେବା। ତ କାଢ଼ି ସାରିକି ସେଥିରେ ଆମେ ଦେଇଦେବା କିଛି ବ୍ଲାକ୍ ପେପର୍ ଆଉ କିଛି କଳା ଲୁଣ। ଏବେ ଆକୁ ଆପଣମାନେ ସର୍ଭ କରିକି ପଖାଳ ସହିତ ୟା ଗରମ ଭାତ ସହିତ ଆପଣ ଖାଇପାରନ୍ତି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.